ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭେଣ୍ଡି ତରକାରୀ କରିବା। ତ ଚାଲନ୍ତୁ ଜାଣିବା କେମିତି କେମିତି ହେବ। ଚାଲନ୍ତୁ। ମାନେ ଭେଣ୍ଡି ତରକାରୀ ପାଇଁ ମୁଁ ମସଲା ନେଇଛି, ରସୁଣ ନେଇଛି, ଜିରା ନେଇଛି, ଅଦା ନେଇଛି, ଲଙ୍କା ନେଇଛି, ସୋରିଷ ନେଇଛି, ପିଆଜ ନେଇଛି। ଆକୁ ସବୁ ମିଶାଇକିନି ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଭେଣ୍ଡି ଭଜାରେ ଆମେ ଟିକେ ଲୁଣ ପକାଇବା, ହଳଦୀ ଟିକେ ପକାଇବା, ବାସ୍ ତାକୁ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ, ଭେଣ୍ଡି ବି ଭାଜି ଦେଇଛି, ଭେଣ୍ଡି ବି ହେଇଗଲା। ଦେଖନ୍ତୁ, ମୁଁ ଆକୁ ବାଟିଦେଲି। ଦେଖନ୍ତୁ, ଆଉ ଭେଣ୍ଡି ଭାଜି ଦେଇଛି, ମୁଁ ଆଳୁକୁ ସିଝେଇ ଦେଇଛି। ଆପଣମାନେ ବି ଭାଜି ପାରିବେ, ବାକି ମୁଁ ସିଝେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ତେଲ ଗରମ କରିଦେଇଛି। ତା ଦେହରେ ଏବେ ଟିକେ ଫୁଟଣ ପକାଇଦେବା। ଫୁଟଣ ପକାଇଲା ପରେ ମସଲା ପକାଇଦେବା, ଯେଉଁଟା ଆମେ ବାଟିକି ରଖିଥିଲୁ ତାକୁ ପକାଇଦେବା। ଯେତିକି ଆବଶ୍ୟକତା ଲୁଣ ପକାଇବା, ସେଇ ଅନୁସାରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ସିଏ ଟିକେ ହେଇ ଆସିବା ଭିତରେ ଆମେ ଟିକେ ଲଙ୍କାଗୁଣ୍ଡ ପକାଇବା, ଟିକେ କରି ପାଉଡ଼ର ପକାଇବା। ଦେଖନ୍ତୁ, କରି ପାଉଡ଼ର ପକାଇଦେବା। ତା ଦେହରେ ଟିକେ ତାକୁ ଭଲସେ ଗୋଳେଇ ଦେବା। ନ ଲାଗିବା ପାଇଁ ଅଳ୍ପ ପାଣି ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ତାକୁ ଏବେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ସେ ଏବେ ହେଇଗଲାଣି। ଏବେ ତା ଦେହରେ ଆମେ ଯେଉଁ ସିଝେଇଥିବା ବାକି ଭାଜିଥିବା ଆଳୁ ପକାଇଦେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ସେ ଆଳୁ ପକାଇ ଦେଇଛି। ତ ଆକୁ ଟିକେ ସନ୍ତୁଳିବା ପାଇଁ ପାଣି ଅଳ୍ପ ଦେଇକିନା ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆକୁ ମୁଁ ସନ୍ତୁଳି ସାରିଛି। ଏବେ ପାଣି ଦେଇଦେବା ଅଳ୍ପ। ପାଣି ଅଳ୍ପ ଦେଇ ସାରିଲା ପରେ ଆକୁ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ଏବେ ହେଇଯାଇଥିବ, ଆକୁ ଏବେ କାଢ଼ିବା। ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ଆଳୁ ବି ବଢ଼ିଆ ସେ ବି ସିଝି ଯାଇଛି। ଆମେ ସିଝେଇ ବି ଦେଇଥିଲୁ କି ଏବେ ତରକାରୀ ବି ବହୁତ ସାରା ଭଲସେ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଭେଣ୍ଡିକୁ ପକାଇଦେବା। ଏବେ ଭାଜିଥିବା ଭେଣ୍ଡିକୁ ପକାଇଦେବା। ପକାଇଲା ପରେ ଟିକିଏ ତାକୁ ଗୋଳେଇ ଦେଇ, ଦେଖନ୍ତୁ, ଗୋଳେଇ ଦେଇଛି। ତାପରେ ଏବେ ଘୋଡ଼େଇ ଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଇଛି। ବର୍ତ୍ତମାନ ଏବେ ଦେଖିବା, ଆମର ହେଇଯାଇଛି ଭେଣ୍ଡି ତରକାରୀ। ଦେଖନ୍ତୁ, ହେଇଯାଇଛି। ତାପରେ ଆମେ ଦୁଇଟା ଆମ୍ବୁଲ ପକାଇଦେବା। ଦେଖନ୍ତୁ, ପକାଇଲା ପରେ ଆମ୍ବୁଲ ଆଗରୁ ପକାଇଥିଲେ ଆଳୁଟା ସିଝିନଥାନ୍ତା, ସେଥିଲାଗି ମୁଁ ଆମ୍ବୁଲଟା ପଛରେ ପକାଇଲି। ତାକୁ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକିନି ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଗରମ ମସଲା ଦେଇ ଓହ୍ଲେଇ ଦେବା। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଆମର ଭେଣ୍ଡି ତରକାରୀ ହେଇଯାଇଛି। ତାପରେ ଆମେ ଟିକେ ଗରମ ମସଲା ପକାଇଦେବା। ଦେଖନ୍ତୁ, ମୁଁ ପକାଇ ଦେଇଛି। ଏବେ ଆର ଟେଷ୍ଟ ଜାଣିବା।